ବହୁ ପ୍ରତୀକ୍ଷିତ ନାଉଗାଁ ସ୍ୱାଭିମାନ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ନାଉଗାଁ ହାଟସ୍ଥିତ ମା ମାଣିକର୍ଣ୍ଣିକା ଘାଟଠାରେ ଅନୁଷ୍ଠିତ ହୋଇଯାଇଛି। ଖବରରୁ ଜଣାପଡ଼ିଛି ଯେ ଦୀର୍ଘ 2 ବର୍ଷ ଲାଗି ଏହି ଫେଷ୍ଟିଭାଲ କରୋନା କଟକଣା ଲାଗି ସମ୍ଭବ ହୋଇପାରିନଥିଲା। କିନ୍ତୁ ଯାହା 2023 ଅର୍ଥାତ୍ ଆସନ୍ତା ଜାନୁଆରୀ 21ରୁ 23 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଅନୁଷ୍ଠିତ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ ସହ ନାଉଗାଁବାସୀଙ୍କ ମନରେ ଆନନ୍ଦ ଓ ଉଦ୍ଦୀପନା ବଢ଼ାଇବା ପାଇଁ ଚେଷ୍ଟା ଜାରି ରଖିବ। ଏହି ସଭାରେ ସଭାପତି ଡକ୍ଟର ଚୌଧୁରୀ ସତ୍ୟନାରାୟଣ ଦାସ ସଭାପତିତ୍ୱ କରିଥିବା ବେଳେ ଉପସଭାପତି ଶ୍ରୀ ଶୋଭନ ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ସଭାରେ ଅନ୍ୟ ସଦସ୍ୟଙ୍କ ମାନଙ୍କ ମଧ୍ୟରେ ସମ୍ପାଦକ ଧନଞ୍ଜୟ ପରିଜା, ତନ୍ମୟ ରାୟ, ଶଶାଙ୍କ ସ୍ୱାଇଁ, ଅଭିମନ୍ୟୁ ସାହୁ, ମନୋଜ ନାୟକ, ଦିବ୍ୟଜ୍ୟୋତି ମହାନ୍ତି, ତ୍ରିନାଥ ପରିଜା, ଦେବଦତ୍ତ ଦାସ, ସମୀର ନାୟକ, ଶାଶ୍ୱତ ନାୟକ ଆଦି ଉପସ୍ଥିତ ରହି ଆଲୋଚନାକୁ ସୁଚାରୁ ରୂପେ ସମାପନ କରିଥିଲେ। ଏହି ସଭାରେ ନାଉଗାଁର ଐତିହ୍ୟ, ସଂସ୍କୃତି ଏବଂ ସ୍ୱାଭିମାନକୁ ଜନସାଧାରଣ ହୃଦୟରେ ସାରା ଜୀବନ ଅକ୍ଷୁଣ୍ଣ ଅବସ୍ଥାରେ ସ୍ଥାନ ଦେବା ପାଇଁ ଆଲୋଚନା କରାଯାଇଥିଲା। ଶେଷରେ ଗେଡ଼ବାବୁ ସଭାକୁ ସାଙ୍ଗ କରିଥିଲେ। ନାଉଗାଁରୁ ପ୍ରଶାନ୍ତ ପରିଡ଼ାଙ୍କ report, Odia TV live news.